କେତେ ସମ୍ମାନ ଦିଅନ୍ତି ନବୀନ ବାବୁ ଆମ ଓଡ଼ିଶାର ସଂସ୍କୃତିକୁ, ଆମ ଓଡ଼ିଶାର ସାଧୁ ସନ୍ଥମାନଙ୍କୁ। ଆପଣମାନେ ସ୍କ୍ରିନ୍ ଉପରେ ଗୋଟେ ଫଟୋ ଦେଖି ପାରୁଥିବେ କି ପୋପକୁ ଭେଟ କରିବା ପାଇଁ ଯାଇକି ଭାଟିକାନ ସିଟିରେ ଖରାରେ 4-4 ଘଣ୍ଟା ଛିଡା ହେଇକି ପୋପଙ୍କ ପାଇଁ ପଟ୍ଟଚିତ୍ର ନେଇକି ଛିଡା ହେଇଥିଲେ, ଯୋଉ ପୋପଙ୍କ ଦ୍ୱାରା ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଆମ ସନାତନ ସଂସ୍କୃତିକୁ ବାରମ୍ବାର କୁଠାରଘାତ କରାଯାଉଛି, ନିରୀହ ଆଦିବାସୀ ଓଡ଼ିଆ ମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ତାଙ୍କ ପାଖରେ ଛିଡା ହେବା ପାଇଁ 4 ଘଣ୍ଟା ସମୟ ମିଳିଲା ବିଦେଶ ମାଟିରେ ଯାଇକି, କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଶାର ସାଧୁ ସନ୍ଥ ମାନଙ୍କୁ କୋଉ ପ୍ରକାର ସମ୍ମାନ ଦଉଛନ୍ତି ଆପଣମାନେ ଫଟୋରେ ଦେଖି ପାରୁଥିବେ। ସମ୍ବଲପୁରକୁ ଯାଇଥିଲେ ପ୍ରଚାର କରିବା ପାଇଁ, ସାଧୁ ସନ୍ଥ ମାନେ ଛିଡା ହେଇକି ଚାଲି ଚାଲି ଯାଉଛନ୍ତି ହାତ ଯୋଡ଼ିକି, ଛାମୁ ଆମର ତଳେ ବସିକି ହାତ ଯୋଡ଼ିଛନ୍ତି। ଏଇଟା ହଉଛି ଓଡ଼ିଆ ଅସ୍ମିତା, ସ୍ୱାଭିମାନର ସମ୍ମାନ। ମତେ ତ ଲାଗୁଛି ପାଣ୍ଡୁ କହିଛି ଏଇ ଜିନିଷ କରିବା ପାଇଁ, କାରଣ ପାଣ୍ଡୁ ପାଖରେ ଛିଡା ହେଇଛି। ଆଉ ପାଣ୍ଡୁ ନଜରରେ ଆମ ଓଡ଼ିଶାର ସାଧୁ ସନ୍ଥ ଆଉ ଆମ ସଂସ୍କୃତି ପରମ୍ପରାଠୁ ବଡ ହଉଛି ପୋପକୁ ଭେଟ କରିବା ଧାଡ଼ିରେ ଛିଡା ହେଇକି। ସେଥିପାଇଁ ହେ ମୋର ଓଡ଼ିଶାବାସୀ, ଆପଣମାନେ ନିର୍ଣ୍ଣୟ କରନ୍ତୁ, ଏ ଓଡ଼ିଶାର ସଂସ୍କୃତି ପରମ୍ପରା, ଏ ଓଡ଼ିଆ ଜାତିକୁ, ଏ ଓଡ଼ିଆ ଲୋକମାନଙ୍କୁ ଯିଏ ବାରମ୍ବାର ଅପମାନ କରି ଆସୁଛି, ଯୋଉ ନବୀନ ବାବୁ ଦୀର୍ଘ ଦିନ କାଚ କୋଠରୀ ଭିତରେ ରହିକି ଓଡ଼ିଶାବାସୀଙ୍କୁ ଶାସନ।